ଦଉନୁ। ନାଇଁ, ତୁ ଭିତରକୁ ଡାକ ନା, ବାହାରେ ଦି ନାଳ ପକେଇବେ ସବୁ।
ତିନିଥର ଖାଇଲେ ଆଉ କଣ ଖାଇବ?
ଝାଡୁ ଦଉନୁ। ନାଇଁ, ତୁ ଭିତରକୁ ଡାକ ନା, ବାହାରେ ଦି ନାଳ ପକେଇବେ ସବୁ।
ତିନିଥର ଖାଇଲେ ଆଉ କଣ ଖାଇବ?
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ମୁଁ ଭଲ ଅଛି, ଆମେ ସମସ୍ତେ ଭଲ ଅଛୁ। ଯଦି ଭିଡ଼ିଓ ଟିକେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍କୁ ଅନ୍ରେ ରଖନ୍ତୁ, ମୋର ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଦୋକାନ ଦେବୁ ରଖେ ସବୁ ବସିକି। ସବୁ ଆମେ ଡବା ଡବି ଆଣିକି ଥୋଇ ଦେଇଛି ମା, ସବୁ ରଖିବ ବୋଲି। ଏପଟେ ଏଠି ମସଲା ପକେଇଛୁ କ'ଣ, ଚିକେନ୍ ମସଲା, ମାଛ ମସଲା। ଆଉ ଆମେ ରିଲାଏନ୍ସ ପଳେଇଥିଲୁ। ରିଲାଏନ୍ସରେ ଆଜି ଯାହା ଯାହା ସବୁ ଆଣିକି ଆସିଛି। ତେଲଟା ଆସିଛି ନା? ହଁ, ସବୁ ରହିବ। ଆଉ ଏସବୁ ଏଇଟା କ'ଣ ଅଛି? ଆମେ ରିଲାଏନ୍ସ ଯାଇଥିଲୁ, ରିଲାଏନ୍ସର ମାର୍କେଟ ସବୁ ଧରିକି ପଳେଇ ଆସିଛୁ। ଏଇଟା ମୋ କ୍ରିମ୍ଟା। ଆଉ କ'ଣ ଅଛି? ଆଁ, ସବୁ ତ ଅଛି। ଏଇଟା ତ ଚିନିଟା। ଆଉ କ'ଣ? ହଁ, ସବୁ ତ ଆଣିଛି, ସବୁ ଆଣିଛି। ଗୋଟେ ଗୋଟେ ମନେ ପକେଇକି ସବୁ ଆଣିବା। ମସଲା, ମାଛ ମସଲା ବି ଏକ୍ସଟ୍ରା ନେଇ ଆସିଛି। ଆଉ ଏସବୁ ଡବା ରହିଯାଇଛି, ୟା ଭିତରେ ସବୁ ସାଇଜ୍ ହେଇକି ଯିଏ ଯାହା ଜାଗାରେ ବସିବ। ଆଉ ରିଫାଇନ୍ ତ ମୁଁ ଖୋଲି ଦେଇଛି, କାହିଁକିନା କିଛି ଛଣାଛଣି କରୁଥିଲି, ଖୋଲି ଦେଇଛି। ଆଉ ଏମିତି ସବୁ ମାର୍କେଟିଂ ହେଇଛି, ଦେଖିପାରୁଥିବେ କ'ଣ ସବୁ ମାର୍କେଟିଂ। ଆଉ ଭଲ କରେ କି ନାହିଁ ମୁଁ ତ ନିଜେ ବି ଜାଣିନି, କିନ୍ତୁ ଯାହା ସବୁ ଦରକାର ସବୁ ମନେ ପକେଇକି ଆଣିବା ଭାରି ମୁସ୍କିଲ ହୁଏ। ଆଣିକି ଆସିଛି ସବୁ। ଏଇଟା କ'ଣ ମିଶିରି?
ଆରେ, ସେ ମିଶିରିଟା ଆଜି ଯାକେ ବୋଲି ରଖିଛ କାଇଁ?
ଯାଇ ଆଉ କେହି କହୁନାହାନ୍ତି। ଆଗରୁ କହୁଥିଲେ ଯାଇ, ମୁଗ ଯାଇ, ହରଡ଼ ଯାଇ, ମସୁର ଯାଇ, ସବୁ ଯାଇ। ଆଉ ଏବେ କ'ଣ କିଏ ଯାଇ କହୁଛନ୍ତି? ଆଉ ଗୋଟେ ପ୍ୟାକେଟ୍ ଥିବ। ଏଇଟା ଗୋଟେ ଅଛି, ଧରିବନି ବୋଧେ ଡାଲିଟା। ମା ତାର ସବୁ ଲାଗିଛି ଥୋଇବାରେ। ଆଉ କିଛି କିଛି ଚା ଆସିଛି ଟି? ହଁ, ଚା ଅମୁଲ ବି ଆସିଛି। ମୁଁ ଅଧ କିଲୋ ନେଇ ଆସିଲି ଏକାଳେ ଅମୁଲ ଚା ପତି।
କ୍ଷୀର ତ ଆସୁଛି, ଅମୁଲ।
କ୍ଷୀର ଆସିଲେ ଅମୁଲ ବି ଆସୁଛି ନା। ବୁଟ ଡାଲି ଆଉ ହରଡ଼ ଡାଲିଟା ବି, ସୋଲାଟା ବି ଅଲଗା କେଉଁଥିରେ ରଖିବାକୁ ପଡ଼ିବ। ତା ଡବା ସବୁ ଆଣିବାକୁ ପଡ଼ିବ। ବିସ୍କୁଟ ତା ଜାଗାରେ ରଖିବାକୁ ପଡ଼ିବ। ବିସ୍କୁଟ ପାଇଁ ବଡ଼ ଡବା ଦରକାର। କିଲେ ଚିନି ନା, ଏଇ ଡବାଟାରେ କେଉଁ ଧରିବ କି? ଛୋଟ ଡବାଟା ବା କିଲେ ଧରିଦେବଟି। ରଖେ, ଯାହା ଧରିବ ଧରିବ। ଆଉ ଏଇଟା ତ ଚିନି ଡବାଟା, ସେଇଟା ଖୋଲିଦେ ଚିନିଟାକୁ।
ସେ କାଟିକି ଦବ ନା ଆଉ।
କାଟିବାକୁ।
ଛୁରୀ। ଗରମ ମସଲା ଦେଇନି କିଲୋ? ହଁ, ଦେଇଛି ତ।
ଏଇଟା କ'ଣ ଜିରା?
ସେଇଟା ଜିରା, ସୋରିଷ, ମଗଜ, ହଁ, ପୋସ୍ତ ସବୁ ଆଣିଛି। ଗୋଟା ଡାଲଚିନି ମସଲା, ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ପୁଣି ଗୋଟା ସବୁ ଆସିଛି। ବାସନ ମାଜିବା ପାଇଁ ବା ସେଇଟା ଲଙ୍କା ପାଉଡ଼ରଟା। ଆଉ ଶୁଖିଲା ଲଙ୍କା ବି ଆଣିଛି ବାଟିକି ଦେବା ପାଇଁ। ସେଇଟା ମଗଜ। ଆମର ଏଇଠି ନା ବୁଟ ଡାଲି ବି ଭିଜେଇଛି, ଖରାପ ହେଇଗଲାଣି। ଏଇଟା ପୁରୁଣା ବୁଟ ଡାଲିଟା, ଖାଲି ବାଟିକି ତରକାରୀ କରିଦେଲେ ଯିବ। ଛାଣି ଯେ ଏଇଟା ପବନ ବାଜିଲେ ନରମ ହେଇଯିବ। ଏଟାକୁ ୟା ଭିତରେ ପୁରେଇ ଦେବୁ। ତୋ ବିସ୍କୁଟଟା କାଟୁନୁ। ହାତ କାଟିବୁନି ମୋର। ବାସ୍, ଢାଳିଦେ। ଆଉ ଯିଏ ସବୁ ରହିଲାନି ତାକୁ ମୁଁ ଆଉ ଡବା ସବୁ ବାହାର କରି, ସୁଜିଟା ବି ରହିଯିବ, କଟା ହେଇଯିବ। ଇଏ ତ ବିସ୍କୁଟ ଭରି ହେଇଗଲା ସବୁ, ବିସ୍କୁଟ ଟୋଷ୍ଟ ଏସବୁ। ଆଁ ହୁଁ, ଏଇଥିରେ ସୁଜି, ହଁ, ସୁଜି ଖୋଲିକି ରଖ। ହଁ, ସୁଜି ଖୋଲା। ଆଉ ଯିଏ ରହିଲା ମୁଁ ଜାଗା ବାହାର କଲେ ରଖିବି ସବୁ। ଆଉ ଇଏ ତ ଇଏ ଚାରିଟା ଡବା ପଳେଇଲା ବିସ୍କୁଟରେ। ହଁ, ସତ କଥା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ସଜେଇଛି। ଏଠି ବହୁତ ସାରା ମସଲା, ସବୁ ମସଲାର ନାଁ ନେଇପାରିବିନି। ଏଇ ଥାକରେ ଗୁଡ଼ାଏ ମସଲା, ଏଇଠୁ ଆରମ୍ଭ କରିକି ସବୁ ମସଲା, ଏଗୁଡ଼ା ସବୁ ପ୍ରକାର ମସଲା, ସର୍ଫ, ସାବୁନ, ଏକ୍ସଟ୍ରା ଯାହା ଏ କନ୍ଦିରେ ତ ସବୁ ଗୁଡ଼ାକ ବସି, ଆଉ କିଛି ରଖିଛି ଯେଉଁଗୁଡ଼ାକ ମାନେ ଆଉ ଜାଗା ନାହିଁ, ଏସବୁ ରହିଛି। ନାଇଁ, ସେଇଟା ବାଥରୁମରେ ଲାଗିବ। ଏଠି ଗୁଡ଼ାଏ ଜିନିଷ ସାମାନ ରହିଛି ଯେଉଁଟା ଖୋଲା ହେଇନି। ୟା ଭିତରେ ଦେଖନ୍ତୁ କେତେ ସାମାନ ୟା ଭିତରେ ମୁଁ ପଶେଇଛି। ଆଉ ଏଠି ବି ଗୋଟେ ଡାଲି ରହିଗଲା, ଆଉ ଜାଗା ନାହିଁ ଖୋଲିକି ରଖିବା ପାଇଁ। ଆଉ ଇଏ ତ ସବୁ ପକେଟ୍ ଏକ୍ସଟ୍ରା ଏସବୁ ରହିଗଲା। ସାବୁନ ଫାବୁନ ଏଠି ସବୁ ପ୍ରକାର। ମୋ ଦୋକାନ କେମିତି ଲାଗୁଛି, ମୋ ସଜାଟା କେମିତି ଲାଗୁଛି ଆଉ କହିବେ। ଆଉ ଏଇଠି କିଛି କିଛି ସଜେଇ ଦେଇଛି, ହେଲା, କିଛି କିଛି ସଜେଇ ଦେଇଛି। ଆଉ କିଛି ଡବା ଖାଲି ନାହିଁ। ଆଉ ସବୁ ଡବା କାଲି ଯେତେବେଳେ ମୁଁ ଖାଲି କରିବି ଏସବୁ କଭର ହେଇଯିବ। ବାସ୍, ଇଏ ଖାଲି ଏତିକିରେ ରହିଗଲା। ଆଉ ଇଏ ସବୁ ଛୋଟ ଡବା ଡବି ଅଛି, ଏସବୁ ମସଲା ମସଲି ଏଠି ଏସବୁ ତେଲ ଫେଲ ରହିଛି। ଆଉ କ'ଣ ଏତେଟା ମୁଁ ଦେଖେଇଛି। ତରକାରୀ, ଏ ଡାଲି କାଲି ଭିଜେଇଛି, ବାଟିକିରି ଗ୍ରାଇଣ୍ଡିଙ୍ଗ କରିଦେବି, ଆକୁ ଛାଣିକି ତରକାରୀ କରିବି। ମୋର ଏଇଠି ପଣସ ତରକାରୀ କରିଥିଲି ରହିଛି। ଏଠି ସବୁ ଏମିତି ଅଳିଆ ମଳିଆ ହେଇକି ପଡ଼ିଛି। କ୍ଷୀର ସିଝେଇଥିଲି, ଏଇଠି ଗୋଟେ କ୍ଷୀର ରହିଛି। ଆଉ ଏମିତି ଆଉ ଏଇଠି କିଛି ଜିନିଷ ବି ରଖିଦେଇଛି, ଆଉ ଜାଗା ହେଲାନି। ଏମିତି କିଛି କିଛି ଅଛି। ଆଉ ମୋ ଦୋକାନ ତ ଦେଖିଲେ, ଦୋକାନ କେମିତି ଖୋଲା ହେଇଛି, କେମିତି ଲାଗୁଛି, କେମିତି ମୋ ସଜ ସବୁ ଗୁଡ଼ାକ ମସଲା ମସଲି, ତେଲ ଏମିତି ବଗେରା ବଗେରା ସବୁ ଅଛି। ଯାହା ବି ମିଳିବ, ଯାହା ବି ଖୋଜିବେ, ସବୁ କିଛି ଏଇଠି ମୁଁ ରଖିଥାଏ ଏକ୍ସଟ୍ରା ସବୁବେଳେ ସବୁ ଜିନିଷ। କାରଣ ମୋତେ ଟିକେ ଘରେ ଭରି କରିକି ରଖିଲେ, ଘରେ ଭର୍ତ୍ତି କରିକି ସବୁ ଜିନିଷ ରହିଲେ ମୋତେ ନିଜକୁ ଭଲ ଲାଗେ। ଆଉ ମୋତେ କେଉଁ ଜିନିଷଟା ସର୍ଟେଜ୍ ଥିବ, କେଉଁ ଜିନିଷଟା କେଉଁଠି ଫାଙ୍କା ଫାଙ୍କା ଲାଗୁଥିବ, ମୋତେ ସେଇଟା ଆଦୌ ଭଲ ଲାଗେନି। ଆଉ ମୋତେ ସବୁବେଳେ ଘର ପୂରିକି ରହିଲା ଭଳିଆ ଲାଗୁଥିବ। ଟିକେ କିଛି ସରିଥିବ, ମୁଁ ଟିକେ ଆଣୁଥିବି, ଟିକେ କିଛି ସରିଥିବ, ଟିକେ ଆଣୁଥିବି, ଏ ଟାଇପ୍ର ଜିନିଷ। ଆଉ ଏଇଠି ତ ଇଏ ପୁରୁଣା କିଛି କିଛି ଅଛି, ଏସବୁ କାଲି ଖାଲି ହେଇଯିବ। ଆଉ ବାକି ଚାଉଳ ଫାଉଳ ଏଥିରେ ଭର୍ତ୍ତି ହେଇଯିବ। ଯାହା ଆଉ ସବୁ କାଲିକି ରହିଛି, ଚୁଡ଼ା ଫୁଡ଼ା ଆସିଯିବ, ମୁଢ଼ି ଚୁଡ଼ା ଏମିତି ଯାହା ଜିନିଷ ସବୁ, ଅଟା ଇଏ ସବୁ। ଏଇଟା ଯେଉଁ ଫାଙ୍କା ହେଇଛି, ଏଇଟା କାଲି ଭର୍ତ୍ତି କରିଦେବି ଏଇ ଜାଗାଟାକୁ। ଏଠି ମାସ ଲାଷ୍ଟର ସବୁ ଶେଷ ନା, ତ ଖାଲି ବଡ଼ିଟା ମୋର ରହିଯାଇଛି, ସୋୟାବିନ୍ ବଡ଼ିଟା। ଆଉ ବାକି କିଛି କିଛି ଜିନିଷ ଗଲା ମାସର ବଳିଛି, ଚୁଡ଼ା କିଛି ବଳିଛି, ମୁଢ଼ି କିଛି ବଳିଛି, ଆଉ ଗୋଟେ ଏଇଠି କ'ଣ ମୁଢ଼ି ଖୋଲି ଦେଇଛି, ଅଟା କିଛି ବଳିଛି। ତ ଇଏ ଗଲା ମାସର ବଳିଛି। ତ ପୁଣି ଏ ଜିନିଷ ଏଇ ମାସର ପୁଣି ପ୍ୟାକିଂ ହେଇଯିବ, ଏସବୁ ଫୁଲ୍ ହେଇଯିବ। ଏମିତି ସବୁ କଥା ଦେଖୁଛନ୍ତି। ଆଉ ମୋ ସାଜସଜ୍ଜା ଆପଣଙ୍କୁ କେମିତି ଲାଗୁଛି ନ ଲାଗୁଛି ନିହାତି ଭାବରେ ଜଣେ। କେମିତି ଲାଗୁଛି ମୋ ସାଜସଜ୍ଜା, ଭଲ ଲାଗୁଛି ଖରାପ ଲାଗୁଛି ମୁଁ ଜାଣିନି। ଯାହା ପାରେ ସେୟା କରେ, ଆଉ ଯେମିତି ହେଇପାରେ, ହଁ ଚାଲ, ଯେମିତି ହେଇପାରେ ସେମିତି କରିଦିଏ। ଆଉ ତ ନାଇଟ୍ ସିଫ୍ଟରେ ପୁଅ ଅଫିସ୍ ବାହାରିଗଲା, ଆଉ ମୁଁ ସବୁ ରଖାରଖି କରୁଥିଲି। ଆଉ ଗୋଟେ କଥା ନା, ଏବେ ସନ୍ଧ୍ୟାରେ ଦେଖାଯିବନି, ସରି ସନ୍ଧ୍ୟା ନାହିଁ, ରାତିରେ ତ ଦେଖାଯିବନି। ଏଇ ଜାଗାରେ ନା ପାରା ଛୁଆ ଦେଇଛି, ଗୁମୁରୁ ଗୁମୁରୁ ହେଉଛି ଏଇଠି, ଟିକେ ଦେଖିପାରୁଥିବେ। ଏଇଠି ପାରା ନା ଛୁଆ ଦେଇଛି, କେତେ ସୁନ୍ଦର ସୁନ୍ଦର ଛୁଆ ଏଇଠି ରଖିଛି ସେ, ଦେଖନ୍ତୁ।
ଗାଡ଼ି ଫାଡ଼ି ଆଣିକି ଆସ।
ତ ସେଇଆ ମୁଁ କହିବାକୁ ଚାହୁଁଥିଲି, ମୋତେ କ'ଣ ଭଲ ଲାଗେ। ମୋତେ ସବୁବେଳେ ନା ଘରେ ସବୁ ପ୍ରକାର ଜିନିଷ ଭରି ହେଇକି ରହିଥିବା ଦରକାର, ଆଉ କେଉଁଟା ଖୋଜିବାକୁ ପଡ଼ିବନି। ସେ ପନିପରିବା ହଉ ଆଉ କୌଣସି ରାସନ ଜିନିଷ ହଉ, ସବୁ ଜିନିଷ ଘରେ ଭରି ହେଇକି ରହିଥିବା ଦରକାର, ମାନେ ମୋ ଆଖିକି ଦେଖାଯାଉଥିବ। ମୋତେ ଏଇଟା ପସନ୍ଦ, ଆଉ କି ଘରେ ସବୁ ଜିନିଷ ରହିଥିବା ଦରକାର। ଆଉ ଏମିତି ନାହିଁ କି କେଉଁଠୁ ଖୋଜିବା, କାହାକୁ କହିବା, ହଠାତ୍ ସେସବୁ ଜିନିଷର ଆରେଞ୍ଜମେଣ୍ଟ କରିବା, ଏସବୁ ନାହିଁ। ମୋର ସବୁବେଳେ ଗୋଟେ ପସନ୍ଦ, ମୋର ଗୋଟେ ଭାରି ବଡ଼ ଆଶା କି ଘରେ ସବୁ ଜିନିଷ ରହିଥିବା ଦରକାର ଆଉ ଘରେ ସବୁ ଜିନିଷ ଫୁଲ୍ ଫୁଲ୍ ଲାଗୁଥିବା ଦରକାର। ମୋର ଏଇଟା ହେଉଛି ପସନ୍ଦ। ମୋ ପସନ୍ଦ ବିଷୟରେ ମୁଁ କହିଲି। ଆଜି ଭିଡ଼ିଓଟି କେବଳ ୟାରି ଉପରେ। ଭିଡ଼ିଓ କେମିତି ଲାଗିବ ଆପଣମାନଙ୍କୁ ମୁଁ ଜାଣିନି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଦେଖିବା ପାଇଁ ଆପଣ ଇଣ୍ଟରେଷ୍ଟ ରଖିବେ, ତାହେଲେ ନିହାତି ଆପଣ ଗୋଟିଏ ଲାଇକ୍ କରିବେ। କିନ୍ତୁ ସ୍କିପ୍ କରିକି ଦେଖିଲେ ଆପଣ କିଛି ବି ଜାଣିପାରିବେନି, କିଛି ବି ଦେଖିପାରିବେନି।